Hey guys, good afternoon. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି ମୁଁ କେମିତି କ'ଣ ସେଲିବ୍ରେଟ୍ କଲି, ଏହି ବ୍ଲଗ୍ରେ ସେୟାର କରିବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's get started.
Happy ମକର ସଂକ୍ରାନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆମେ ଆସିଛୁ ମନ୍ଦିର ଦର୍ଶନ ପାଇଁ। ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବି। ବହୁତ ସୁନ୍ଦର ମନ୍ଦିର। ଏବେ ଆମେ ଯାଉଛୁ ଏକ ମାଆଙ୍କ ମନ୍ଦିରକୁ। ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଇପୁ। ଇପୁ ସହିତ ଆଜି ଆସିଛି ମୁଁ ମନ୍ଦିର। ଆମେ ଦୁଇ ଜଣ ଆସିଛୁ। ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମନ୍ଦିର କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋତେ ତ ମନ୍ଦିର ବହୁତ ଭଲ ଲାଗିଲା। ଆଜି ପ୍ରଥମ ଥର ଏହି ମନ୍ଦିରକୁ ମୁଁ ଆସିଛି, ବହୁତ ଭଲ ଲାଗିଲା। ମାଆଙ୍କ ମନ୍ଦିରରେ ଦର୍ଶନ କରିକି ଆସିଲୁ। ପାଖରେ ଏକ ଶିବ ମନ୍ଦିର ଅଛି, ବାଲୁକେଶ୍ୱର ମନ୍ଦିର। ଏହି ବାଲୁକେଶ୍ୱର ମନ୍ଦିର ପାଖରେ କିଛି ବତକ ଦେଖିଲୁ। ବତକମାନେ କିଛି ଖାଉଥିଲେ ଆଉ ମୋତେ ଭଲ ଲାଗିଲା। ମୁଁ ଏଠି ଠିଆ ହେଇକି ସେମାନଙ୍କୁ ଟିକେ ଭାବିଲି ଛୋଟ ଭିଡ଼ିଓଟେ ବନେଇ ଦେଉଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି, ସେଥିପାଇଁ ଛୋଟ ଭିଡ଼ିଓ କ୍ଲିପ୍ଟେ ବନେଇ ଦେଇଛି। ଆକ୍ଚୁଆଲି ମୋତେ ଏଇଟା ଲାଗିଲା ହଂସ ନା ବତକ, ମୁଁ ଏମିତି କନଫ୍ୟୁଜ୍ ଥିଲି। ଫାଷ୍ଟ ମୁଁ ଭାବୁଥିଲି ଏଇ ସବୁ ହଂସ ବୋଲି, ଦେନ୍ ଭାବିଲି ନା ନା, ଏସବୁ ବତକ। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଏସବୁ ହଂସ ନା ବତକ। ପଛରେ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିରଟା ଦେଖାଯାଉଛି, ସେଇ ମନ୍ଦିରକୁ ଆମେ ଯିବୁ ଦର୍ଶନ ପାଇଁ। ଏବେ ଗେଟ୍ଟା ବନା ଚାଲିଛି। ମନ୍ଦିର ସବୁ ବନା ସରିଛି, କିନ୍ତୁ ଗେଟ୍ଟା ବନା ଚାଲିଛି। ଏହା ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ଏବେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଗାଇଜ୍, ଏଇ ମନ୍ଦିର ମୋତେ ବହୁତ ଭଲ ଲାଗିଲା। ଏହି ମନ୍ଦିର କ୍ୟାମ୍ପସ୍ ଭିତରେ ରାଧାକୃଷ୍ଣ ମନ୍ଦିର ଅଛି ଆଉ ହନୁମାନଙ୍କ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ସବୁକିଛି ଦର୍ଶନ କରାଉଛି। ମୋତେ ବହୁତ ସୁନ୍ଦର ଲାଗିଲା ମନ୍ଦିର। ଗାଇଜ୍, ଏହା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏବେ ଆମେ ରାଧାକୃଷ୍ଣଙ୍କୁ ଦର୍ଶନ କଲେ। ସେଇ ମନ୍ଦିର ଏବେ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ଏବେ ଆମେ ହନୁମାନଙ୍କ ମନ୍ଦିରକୁ ଯିବା, ହନୁମାନଙ୍କୁ ମଧ୍ୟ ଦର୍ଶନ କରିବା। ଆପଣମାନେ ମଧ୍ୟ ଦର୍ଶନ କରିକି ପ୍ରଣାମ କରିଦିଅନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିରର। ଏଇ ମନ୍ଦିର ପାଖରେ ବହୁତ ବଡ଼ ପୋଖରୀଟେ ଥିଲା। ପୋଖରୀକୁ ଆମେ ଗଲୁନି, କାରଣ ବହୁତ ଗହଳି ହେଇଥିଲା, ବହୁତ ଲୋକ ଆସିଥିଲେ। ସେଥିପାଇଁ ଆମେ ଖାଲି ମନ୍ଦିର ଦର୍ଶନ କରିକି ଆସିଲୁ। ପରେ କେବେ ଆପଣମାନଙ୍କୁ ସେଇ ପୋଖରୀଟା ମଧ୍ୟ ଦେଖେଇବି। ବହୁତ ସୁନ୍ଦର ହେଇଛି। ମନ୍ଦିର ଦର୍ଶନ ସାରିକି ଆମେ ଆସିଛୁ ଗାଙ୍ଗୁରାମ। ଏଠାରେ ବିନା ପିଆଜ ରସୁଣରେ ମିଲ୍ ମଧ୍ୟ ମିଳେ, ତ ଗୋଟେ ମିଲ୍ ନେଇକି ଆମେ ଯିବୁ। ସଂକ୍ରାନ୍ତିରେ ଇପୁର ଫାଷ୍ଟିଂ ଥାଏ। ସେ ବିନା ପିଆଜ ରସୁଣରେ ଏମିତି ଅରୁଆ ଭାତ, ଡାଲମା, ଏମିତି ସେ ମିଲ୍ ଖାଏ। ତ ତା ପାଇଁ ପାର୍ସଲ ଆଣିଛୁ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ସେଥିରେ କ'ଣ କ'ଣ ଅଛି।
ଇପୁ ପାଇଁ ମିଲ୍ ଆସିଲା ଗାଙ୍ଗୁରାମରୁ। 2ଟା ଏବେ ହେଲାଣି, ମିଲ୍ ସରି ଆସିଲାଣି।
ଟାଇମ୍ ଏବେ 2ଟା ହେଲାଣି, ସେଥିପାଇଁ ମିଲ୍ ସରିଯାଇଥିଲା। ଆଉ ଯାହା ବି ଥିଲା ସେ ଏମିତି ଦେଇ ଦେଇଛନ୍ତି। ଆକ୍ଚୁଆଲ୍ ମିଲ୍ର ପ୍ରାଇସ୍ 40 ଟଙ୍କା, କିନ୍ତୁ ସେ 30 ଟଙ୍କାରେ ଆମକୁ ଦେଲେ। ଅଲଗା କିଛି ଆଇଟମ୍ ସରିଯାଇଥିଲା।
ତ 30 ଟଙ୍କାରେ ସେ କ'ଣ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ, ଡାଲମା, ପନିର ତରକାରୀ, ପାମ୍ପଡ଼, କୋବି ମସଲା, ବାସ୍ ସେତିକି।
ଏସବୁ ଭେଜିଟେବୁଲ ଏବେ ଆଣିକି ଆସିଲୁ। ଧନିଆ 5 ଟଙ୍କା ଥିଲା। ଆଇଡି ମାର୍କେଟ ଯାଇଥିଲୁ ଭାଇର ମୋର। ଇପୁକୁ ମଧ୍ୟ ତା ରୁମରେ ଛାଡ଼ିଦେଲୁ। ଆଉ ବାଇଗଣ କିଲୋ 20 ଥିଲା। ଟମାଟୋ କିଲୋ 20 ଥିଲା। 1 କିଲୋ ଟମାଟୋ ଆଣିଲୁ, 1 କିଲୋ ବାଇଗଣ ଆଉ ଧନିଆ ପତ୍ର ଗୋଟେ ବିଡ଼ା। ବିନ୍ସ କିଲୋ 20 ଟଙ୍କା ଥିଲା, ଅଧ କିଲୋ ଆମେ ଆଣୁଛୁ 10 ଟଙ୍କାର। ଆଉ ପିଆଜ କିଲୋ 45 ଥିଲା। ଆମେ ପିଆଜ କିଲୋ ଗୋଟେ ଗୋଟେ ଜାଗାରେ 45 ଥିଲା, ଗୋଟେ ଜାଗାରେ 40 ଥିଲା। ତ ଆମେ ହାଫ କିଲୋ ଆଣୁଛୁ 20 ରୁପିସ୍ର। ଅଦା, ରସୁଣ, କଞ୍ଚା ଲଙ୍କା ଆଣୁଛୁ। କଞ୍ଚା ଲଙ୍କା ସହ 10 ଟଙ୍କା ଥିଲା ଆଉ ରସୁଣ ସହ 15 ଟଙ୍କା ଆଉ ଅଦା 250କୁ 15 ଟଙ୍କା। ଆଉ ଫୁଲକୋବି ଆଣିଲୁ। ଫୁଲକୋବି ଗୋଟାକ 10 ଟଙ୍କା ଥିଲା, ଦୁଇଟା ଆଣିଲୁ 20 ଟଙ୍କା। ଆଜି ମକର ସଂକ୍ରାନ୍ତି ଥିଲା, କାଲି ମାର୍କେଟ ବନ୍ଦ ଅଛି, ଆଇଡି ମାର୍କେଟ। ଆଳୁ ଆଣିଲୁ, ଆଳୁ କିଲୋ 15 ଟଙ୍କା, 1 କିଲୋ ଆଳୁ ଆଣିଛି। ସେଠୁ ଟଙ୍କିକିଆ ବରା ଆଣିଲି, ଯୋଉଠି ମତେ ଭଲ ଲାଗେ, ସବୁବେଳେ ପ୍ରାୟତଃ ଆଣେ। 20 ଟଙ୍କାର ବରା ଆଣିଛି, ସବୁବେଳେ ଦୁଇ ତିନିଟା ଫ୍ରି ଦଉଛି। ଘରୁ ଏସବୁ ଆସିଛି, ଝୁଡ଼ଙ୍ଗ ଆସିଛି, ଝୁଡ଼ଙ୍ଗ, ଧନିଆ ପତ୍ର ବି ଆସିଛି। ଧନିଆ ପତ୍ର ଆସିଥିଲା, ଆମେ ଜାଣିନୁ, ଆଜି ଧନିଆ ପତ୍ର ଆଣିକି ଆସିଛୁ ଆଜି ମାର୍କେଟରୁ।
ଘରୁ ଏସବୁ ଆସିଛି, ଗାଁରୁ ଏସବୁ ମୁଢ଼ି। ଆଉ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କଞ୍ଚା ଚୁଡ଼ା, କ୍ୟାସ୍ ଆସିଥିଲା ମଧ୍ୟ।
ଅଟା ଆସିଛି।
ଇଭିନିଂରେ ଆମେ ଯାଇଥିଲୁ ଆଇଡି ମାର୍କେଟ।
ବାରିରୁ ଆସିଛି କଦଳୀ, କଞ୍ଚା କଦଳୀ।
ମୋ ଭାଇ, ମୁଁ ଆଉ ଇପୁ ଯାଇଥିଲୁ ଭେଜିଟେବୁଲ୍ ମାର୍କେଟ। ଇପୁକୁ ତା ରୁମ୍ରେ ଛାଡ଼ି ଦେଇକି ଆସିଲୁ।
10ଟା ଆସିଛି ଏଇ ଟାଇପ୍ର। ଅମୃତଭଣ୍ଡା ଆସିଛି ତିନିଟା।
ଘରୁ ଏସବୁ ଆସିକି ପ୍ୟାକ୍ ହେଇକି ଏମିତି ବସ୍ତାରେ ଥିଲା, ମୁଁ ଓପନ୍ କରିନଥିଲି। ଏବେ ଓପନ୍ କରିଥିଲି ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କାଲି ଏସବୁ ଆସିଥିଲା ଘରୁ।
ଉଷୁନା ଚାଉଳ। ବ୍ଲଗ୍ଟା ଏଇଠି ଏଣ୍ଡ କରିଦଉଛି। କେମିତି କ'ଣ ବ୍ଲଗ୍ ଲାଗିଲା କହିବେ। Tata, love you all.